ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
4 ମାସ ଗଲାନି, 4 କୋଟିର ରାସ୍ତା। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣରେ ମହାଘୋଟାଲା। ନିମ୍ନମାନର କାମ କରି 4 କୋଟି ଗିଳିଦେଲେ ଠିକାଦାର, ବିଭାଗୀୟ ଯନ୍ତ୍ରୀ। ଯାତାୟାତରେ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା। 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା 4 ମାସ ଗଲାନି, ଫାଟି ଦୁଇଫାଳ ହେବା ସହ ରାସ୍ତା ଉପରେ ପଡ଼ିରହିଛି ଛୋଟ ବଡ଼ ପଥର। କେନ୍ଦ୍ରାପଡ଼ା ବ୍ଲକ ଚାରିଗାଁ ପଞ୍ଚାୟତରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ମା ସାତଭଉଣୀଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବେହାଲ। 2025 ଜୁନ୍ ମାସରେ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି ଟଙ୍କା ବ୍ୟୟରେ ଜୈନିକ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ନିର୍ମାଣ ସମୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ କରିଛନ୍ତି ଚାରିଗାଁର ବାସିନ୍ଦା।
ଆମେ ଆଜ୍ଞା ଯାଇପାରୁନୁ, ଖାଲି ତ ଗୋଡ଼ି ବଣ, ଆପଣ ନିଜେ ଦେଖୁନାହାନ୍ତି ନେଇକି। ହଁ, ପୁରା ଖରାପ। ଆପଣ ଚାଲିଗଲେ ଦେଖିଲେ ବଳେ ବିଶ୍ୱାସ କରିବେନି ଖରାପ କି ଭଲ।
ନା, ରାସ୍ତା ବହୁତ ଖରାପ ଅଛି। ଫାଷ୍ଟ ଫାଷ୍ଟ ଯେତେବେଳେ ହେଇଥିଲା ରାସ୍ତା ଟିକେ ଭଲ ଲାଗୁଥିଲା, ମାନେ ଗାଡ଼ି ଫାଡ଼ି ଚଲେଇବା ପାଇଁ ରାସ୍ତା ବି ବହୁତ ଭଲ ଲାଗୁଥିଲା। ଏବେ ରାସ୍ତା ପୁରା ଖରାପ ହେଇଗଲାଣି।
ରାସ୍ତା ବହୁତ ଖରାପ, ରାସ୍ତାର ଇଏ ଭଲ ନାହିଁ ଜମା, ବୁଝିଲେ କି? ଆଉ ଏ ହେଉଛି କଥା, ରାସ୍ତାରେ ମଣିଷ ବି ଆଉ ଯିବେନି ୟା ଦେହରେ, ଏମିତି ବାଟ ହେଇଛି। ଆଉ କ'ଣ କରିବୁ ଆମେ? କଣ୍ଟ୍ରାକ୍ଟର ତାର ପଇସା ନେଇ ଖାଇଯାଇଛି। ଆଉ ଏ ରାସ୍ତା ବେଳା କରିଛି, ଆମେ ବହୁତ ହଇରାଣ, ଖାଲି ପାଦରେ ବି ଜୋତା ପିନ୍ଧିଲେ ବି ଯାଇପାରୁନୁ।
ଚାରିଗାଁ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ହେବା ପରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିଲା। ହେଲେ ନିର୍ମାଣ ପରେ ମଧ୍ୟ ଯାତାୟାତ ହୋଇନପାରୁଥିବା ବେଳେ ନିମ୍ନମାନର କାର୍ଯ୍ୟ କରି ବିଲ୍ ନେଇ ଚମ୍ପଟ ମାରିଛି ଠିକାଦାର। ତେବେ ଏ ସମ୍ପର୍କରେ ପଚାରିବାରୁ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି କେନ୍ଦ୍ରାପଡ଼ା ଏଡିଏମ୍ ରବୀନ୍ଦ୍ର ମଲ୍ଲିକ।
ତ ସେ ଡିଟେଲ୍ସ ୟା ଭିତରେ ଗୋଟେ ରିପୋର୍ଟ ଦେବେ ବୋଲି ସେ କହିଲେ ଏବଂ ସେ ଇନକ୍ୱାରି କରିକି ଦେଖିବେ କହିଲେ। ଆପଣ କହୁଛନ୍ତି ଯେଉଁ ରାସ୍ତା ତିଆରି ହେଉଥିଲା, କଣ୍ଟ୍ରାକ୍ଟର ଅଧା ରାସ୍ତା କରିକି ଛାଡ଼ିକି ପଡ଼ିଛି ଏବଂ ଯେଉଁ ରାସ୍ତା ହେଇଛି ନିମ୍ନମାନର ହେଇଛି, ଯେଥିରେ କି ଗୋଡ଼ି ସିମେଣ୍ଟ ଉଠିଗଲାଣି, ଏ କଥା କହୁଛନ୍ତି। ତ ଏଇ ଅଭିଯୋଗ ମୁଁ ଶୁଣୁଛି। ତ ଏଥିରେ ଆମେ ଏସ୍ସିଙ୍କର ପ୍ରତିକ୍ରିୟା ନେବା ଏବଂ ଗୋଟେ ରିପୋର୍ଟ ଏସ୍ସିଙ୍କୁ କହିବା, ସିଏ ଏ ବିଷୟରେ ଗୋଟେ ରିପୋର୍ଟ ଦାଖଲ କରିବେ ଆଉ ତାପରେ ଆମେ ଯାହା କିଛି କରିପାରିବା ବା ଯାହା କିଛି କହିପାରିବା।
ବାର ବାର ଦାବି ପରେ ରାସ୍ତା ନିର୍ମାଣ ହେଲା, ସେ ବି ପୁଣି ନିମ୍ନମାନର। ରାସ୍ତା ନିର୍ମାଣ ପାଇଁ ଆସିଥିବା 4 କୋଟି ଟଙ୍କା ଖାଇଲା କିଏ? ନିମ୍ନମାନର କାମ ପାଇଁ ହୀନସ୍ତା ଭୋଗୁଛନ୍ତି ଲୋକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।